ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 11ଟାରେ ବାହାରିବ ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ଜୁନ୍ 8 ସୁଦ୍ଧା କଳା ରେଜଲ୍ଟ। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ। ଭାରତରେ କୁସ୍ତିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ସମାଲୋଚନା କଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ। ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା, ନିରପେକ୍ଷ ତଦନ୍ତ କରିବା ପାଇଁ ଅପିଲ। 45 ଦିନ ଭିତରେ ଡବ୍ଲ୍ୟୁଏଫ୍ଆଇର ଇଲେକ୍ଟିଭ୍ ଜେନେରାଲ ଆସେମ୍ବଲି ଗଠନ କରିବା ପାଇଁ ନିର୍ଦ୍ଦେଶ, ନହେଲେ ଭଙ୍ଗ ହେବ ସଂଘ। 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ, ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ଆଜି 20 ଜିଲ୍ଲାକୁ ସତର୍କତା। ଜୁନ୍ 6ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଓଡ଼ିଶାକୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଉପକୂଳରେ ଅସହ୍ୟ ଗୁଳୁଗୁଳି। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁ। ଦିନ 1ରୁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ, ଉଠି ସାରିଲାଣି 3 ରଥର 4 ନାହାକା। ଫିଟ୍ ରହିବେ କର୍ମଚାରୀ, ମା ହେବେ ସ୍ୱାବଲମ୍ବୀ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆରା ବ୍ୟବସ୍ଥା ଖୋଲିଛି ମିଶନ ଶକ୍ତି ଫିଟନେସ୍ ଓ ହାପିନେସ୍ କ୍ଲବ। ପରିଚାଳନା ଦାୟିତ୍ୱରେ ଏସ୍ଏଚ୍ଜି, ୱାର୍କଆଉଟ୍ କରୁଛନ୍ତି ସରକାରୀ କର୍ମଚାରୀ, ଲାଭବାନ ହେଉଛନ୍ତି ମହିଳା।